କାହାଣୀ ଲୋଟା ପାଣିରେ ନାବ। ଜୀବ ଓ ବ୍ରହ୍ମଙ୍କ ଏକତାର ବିଶ୍ଳେଷଣ କରି ଗଙ୍ଗା କୂଳରେ ବସିଥିବା ଜଣେ ତତ୍ତ୍ୱଦର୍ଶୀ କହୁଥିଲେ ଯେ ଜୀବ ଈଶ୍ୱରଙ୍କର ହିଁ ଅଂଶ। ଯେଉଁ ଗୁଣ ଈଶ୍ୱରଙ୍କଠାରେ ଅଛି, ତାହା ଜୀବ ମଧ୍ୟରେ ବି ଅଛି। ଶୁଣିବା ଲୋକଙ୍କ ମଧ୍ୟରୁ ଜଣେ ପଚାରିଲା, ଭଗବାନ, ଈଶ୍ୱର ତ ସର୍ବଜ୍ଞ ଓ ସର୍ବଶକ୍ତିମାନ, କିନ୍ତୁ ଜୀବ ତ କମ୍ ବୁଦ୍ଧି ଓ କମ୍ ସାମର୍ଥ୍ୟ ସମ୍ପନ୍ନ। ଏଇ ଭିନ୍ନତା ଥାଇ ଏକତା କିପରି ସମ୍ଭବ? ତତ୍ତ୍ୱଦର୍ଶୀ ଜିଜ୍ଞାସୁକୁ କହିଲେ, ଏକ ଲୋଟାରେ ଗଙ୍ଗା ଜଳ ଭରି ଆଣ। ସେ ନିକଟରେ ପ୍ରବାହିତ ଗଙ୍ଗାରୁ ଜଳ ଭରି ଆଣିଲା। ତାକୁ ପଚରାଗଲା, ଗଙ୍ଗା ଜଳ ଓ ଏଇ ଲୋଟାର ଜଳ ମଧ୍ୟରେ କୌଣସି ଅନ୍ତର ନାହିଁ ତ? ଜିଜ୍ଞାସୁ କହିଲା, ନା। ତତ୍ତ୍ୱଦର୍ଶୀ କହିଲେ, ସାମ୍ନାରେ ଗଙ୍ଗା ଜଳରେ ନାବ ଚାଲିଛି, ଏଇ ଲୋଟା ଜଳରେ ବି ଗୋଟିଏ ନାବ ଚଲାଅ। ଜିଜ୍ଞାସୁ କହିଲା, ଲୋଟା ଛୋଟ, ଏଥିରେ ଅଳ୍ପ ଜଳ ଅଛି, ଏତିକି ଜଳରେ ଭଲା ଡଙ୍ଗା ଚାଲିବ କିପରି? ତତ୍ତ୍ୱଦର୍ଶୀ ଗମ୍ଭୀର ହୋଇ କହିଲେ, ପ୍ରିୟ, ଜୀବ ଏକ ଛୋଟ ପରିଧି ମଧ୍ୟରେ ସୀମାବଦ୍ଧ ହେବା କାରଣରୁ ଲୋଟାର ଜଳ ସମାନ ଛୋଟ ଓ ଶକ୍ତିହୀନ ହୋଇଥାଏ। ଯଦି ଏଇ ଜଳକୁ ପୁନଃ ଗଙ୍ଗାକୁ ଫେରାଇ ଦିଆଯାଏ ତ ସେଥିରେ ନାବ ଚାଲିବ। ଏହିପରି ଜୀବ ଯଦି ନିଜ ସଂକୀର୍ଣ୍ଣତାର ବନ୍ଧନକୁ କାଟି ମହାନ ହୋଇଯିବ ତ ତାକୁ ଈଶ୍ୱରଙ୍କ ଭଳି ସର୍ବଜ୍ଞତା ଓ ସର୍ବଶକ୍ତି ସମ୍ପନ୍ନତା ସହଜରେ ପ୍ରାପ୍ତ ହୋଇପାରିବ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।